ମାରିଦେବି। ମାରିଦେବି, ଆରୁ ମାରୁ ତତେ ଜୀବନରୁ ମାରିଦେବି କହୁଛି।
ରାଜା, କଣ ହେଇଛି ତୋର? କାଇଁ ଏମିତି ମାରୁଛୁ ତାକୁ?
ଶୁଣିବୁ କଣ କରିଛି ସେ? ଶୁଣିବୁ? ମନ୍ଦିର ପାହାଚ ପରେ ଗୋଟେ ଅଜଣା ଅଚିହ୍ନା ଲୋକର କାନ୍ଧ ଉପରେ ମଥା ରଖି ରାଜା ଘର ଗପ ଶୁଣୁଥିଲା, ଗପ।
ସିଏ ଆଉ କାହା ପାଇଁ ଗୋଟେ ଅଜଣା ଅଚିହ୍ନା ମଣିଷ ହେଇପାରନ୍ତି, ହେଲେ ମୋ ପାଇଁ ନୁହେଁ। ମା, ସେ ଅକ୍ଷେଶ ମହାପାତ୍ର ମୋ ବନ୍ଧୁ।
କଣ କହିଲୁ? ବନ୍ଧୁ? ଆମେ ବନ୍ଧୁର କାନ୍ଧରେ ମଥା ରଖି କେହି ମନ୍ଦିର ବେଢ଼ାରେ କେବେ ଗପ ଶୁଣେନି। ଏଇ, ସତ କହ, ସତ କହ, ସେ କିଏ?
ମା, ସେ ଅକ୍ଷେଶ ମହାପାତ୍ର ମୋ ପ୍ରେମିକ। ମୁଁ ତାକୁ ଭଲ ପାଏ ଆଉ ଆମେ ପରସ୍ପରକୁ ଦୁହେଁ କଥା ଦେଇଛୁ।
ଏଇ, ଚୁପ୍, ଏଇ, ଚୁପ୍, ଚୁପ୍। ଆଉ ପଦେ ପାଟି କଲେ ତୋ ଜିଭଟାକୁ କାଟି ବୁଲା କୁକୁରକୁ ଦେଇଦେବି।
କାହିଁକି? କାହିଁକି ବୁଲା କୁକୁରକୁ ଦେଇଦେବୁ? କି ଭୁଲ କରିଛି ମୁଁ? କି ପାପ କରିଛି ମୁଁ?
ସବୁଠୁ ବଡ ପାପ କରିଛୁ ତୁ।
କଣ କରିଛି ମୁଁ?
ଜାଣିଛୁ ଏଇ ପ୍ରେମ ଭଲ ପାଇବା କଣ ଜାଣିଛୁ? ପ୍ରେମ ଭଲ ପାଇବା କାହାଣୀ ଉପନ୍ୟାସରେ ଯେମିତି ଲାଗେ, କିନ୍ତୁ ବାସ୍ତବ ଜୀବନରେ ସେମିତି ନୁହେଁ।
ହଁ, ମୁଁ ତୋ ଭଳିଆ ଗୋଟେ ନଳିଆ ଛୋଟ ଲୋକର ଝିଅକୁ ଭଲ ପାଇନି ଯେ ସିଏ ମତେ ଛାଡ଼ିଦେବ ଆଉ ଧୋକା ଦବ? ଆଉ ତା ପାଇଁ ମୁଁ ଦିନ ରାତି ବସି ବଂଶୀରେ ବିରହର ରାଗିଣୀ ବଜେଇବି।
ରାଗି? ଆରେ, ତୁ ଏମିତି କଣ କଥାବାର୍ତ୍ତା କରୁଛୁ? ସେ ତ ବଡ ଭାଇଟି।
କଣ କହିଲୁ? ଇଏ ମୋ ବଡ ଭାଇ? ବଡ ଭାଇ ଇଏ? ବଡ ଭାଇ ସାନ ଭଉଣୀକୁ କେମିତି ସମ୍ମାନ ଦେବେ ସେଟା ଶିଖିନି। କହିବାକୁ ନା ବଡ ଭାଇ। ଆଉ ବଡ ଭାଇ ହେଇ ସାନ ଭଉଣୀକୁ ବିଚ୍ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ଆଣି ଯିଏ ମାଡ଼ ମାରିପାରେ, ତାକୁ ବଡ ଭାଇ ନୁହେଁ, ତାକୁ କୁହାଯାଏ ଗୋଟେ ପାଗଳ। ଆଉ ହଁ, ଗୋଟେ ପାଗଳକୁ ମୁଁ କେବେ ମୋ ବଡ ଭାଇର ମର୍ଯ୍ୟାଦା ଦେଇପାରିବିନି।
କଣ କହିଲୁ? ଆରେ, କଣ କହିଲୁ ତୁ? ସେ ପାଗଳ? ଆଲୋ, ତତେ ଛୋଟରୁ ବଡ କରିଛି କିଏ? ତତେ ପାଠ ପଢେଇ ମଣିଷ କରିଛି କିଏ? ତୋ ସୁଖ ଦୁଃଖରେ ତୋ ପାଖରେ ଠିଆ ହେଇଛି କିଏ? ବଡ ଭାଇ ହେଇ ବାପା ଭଳିଆ ତୋ କାନ୍ଧରେ କାନ୍ଧ ମିଶେଇଛି କିଏ?
ସେଇଟା ତା କର୍ତ୍ତବ୍ୟ ଥିଲା।
ଆଉ ତୋର କଣ ତା ପ୍ରତି କିଛି ବି କର୍ତ୍ତବ୍ୟ ନାହିଁ? ବଡ ଭାଇ ହିସାବରେ ତା କଥା ଶୁଣିବା ତୋର କଣ କର୍ତ୍ତବ୍ୟ ନୁହେଁ?
ଠିକ ଅଛି, ମୁଁ ତମ ମାନଙ୍କ କଥା ମାନି ନେବି, ହେଲେ ତମେ ଦି ଜଣ ମତେ ଗୋଟେ ରାଜା ଘରେ ବାହା ଦେଇ ପାରିବ? ଆରେ, ରାଜା ଘର ତ ଛାଡ, ଅକ୍ଷାଂଶ ଭଳି ପୁଅଟେ ମତେ ଦେଇପାରିବ? ପାରିବନି ନା? ଖାସ୍ ଏଇଥିପାଇଁ ମୁଁ ଅକ୍ଷାଂଶକୁ ବାହା ହେବି।
ଭାଇ, ଆଉ ଥରେ ଅକ୍ଷାଂଶର ନାଁ ମତେ ଧରିଲେ ତଣ୍ଟି ଚିପି ମୁଁ ମାରିଦେବି।
ଏ, ଛାଡ଼ ମତେ! ଆରେ, ଛାଡ଼ କହୁଛି। ସେଇଠି ଠିଆ ହୁଅ। ଦେଖ, ମୋ ଦେହରେ ଆଉ ଥରେ ବି ହାତ ଲଗେଇବାକୁ ଚେଷ୍ଟା କରିବୁନି। ମୁଁ ଠିକ ଜାଣିଛି, ତମେ ଦି ଜଣ ମୋ ଖୁସି ଦେଖି ସହି ପାରୁନ, କାହିଁକି ନା ଜଣକୁ ସ୍ୱାମୀ ଛାଡ଼ିଛି ଆଉ ଜଣକୁ ପ୍ରେମିକା ଛାଡ଼ିଛି। ନା, ସେଇଥିପାଇଁ ତମେ ଦି ଜଣ ମତେ ଅଲଗା କରିଦେବାକୁ ବସିଛ। ହେଲେ ମନେ ରଖ, ତମର ଏଇ ଇଚ୍ଛାକୁ ମୁଁ ଏବେ ପୂର୍ଣ୍ଣ ହବାକୁ ଦେବିନି।
ଏ, ତୁ ପାଗଳି ହେଇଯାଇଛୁ, ପାଗଳି ହେଇଯାଇଛୁ ତୁ। ତୋ ମୁଣ୍ଡ କଣ କିଛି କାମ କରୁନି?
ମୁଁ ପାଗିଳି? ମୁଁ ପାଗଳି ହେଇଯାଇଛି? ଭଲ ପାଇବା କଣ ପାଗଳ? ତୁ କେମିତି ଭଲ ପାଇଥିଲୁ?
ମୁଁ କଣ ଭଲ ପାଇବି? ଆରେ, ମୁଁ କେମିତି ଭଲ ପାଇବି ତୁ ମତେ ପଚାରୁଛୁ ମତେ?
ଶୁଣ, ମୁଁ ଏବେ ମୁଁ ଅକ୍ଷାଂଶକୁ ଫୋନ କରିବି, ସିଏ ମତେ ଏଠି ଆସ ନେଇଯିବେ। ମୁଁ ଗୋଟେ ମୁହୂର୍ତ୍ତ ବି ଏଠି ରହିପାରିବିନି। ହ୍ୟାଲୋ ଅକ୍ଷାଂଶ, ତମେ କୋଉଠି?
ଏଇ ଦେଖ, ମୁଁ ତମ ସାମ୍ନାରେ।
ଚାଲ, ଆମେ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବା। ଚାଲ।
ସେଇଠି କିଏ ହବ? ଏ କିଏ ମତେ ଜମା କଂସ ହବା ପାଇଁ ବାଧ୍ୟ କରନା। ସେଦିନର କଂସ ସିନା ତା ଭଉଣୀର ସନ୍ତାନ ମାନଙ୍କୁ ହତ୍ୟା କରୁଥିଲା, ହେଲେ ଆଜି ମୁଁ ମୋ ଭଉଣୀକୁ ହତ୍ୟା କରିବାକୁ ପଛାଇବିନି। ଏ ରାଖୀ, ତୋର ଏ ଅକ୍ଷାଂଶଟା ଭଲ ନୁହଁ ଲୋ। ସେଇଟା ଗୋଟେ
ମଦ୍ୟପ। ସେମିତି ନୁହେଁ ଆଜ୍ଞା, ଏମିତି ବେଳେ ବେଳେ ସାଙ୍ଗସାଥି ମେଳରେ ମିଶି ଟିକେ ଡ୍ରିଙ୍କସ୍ କରିଦେ, ତାର ମାନେ ନୁହେଁ ଯେ।
ହଁ, କଣ ହେଇଗଲା ସେଇଠୁ? ଆରେ, ଆଜିକାଲିକା ଡେଟ୍ରେ ମଦ ମାନେ ତ ସେଇମାନେ ପିଅନ୍ତି ଯାହା ପାଖରେ ଟଙ୍କା ଥାଏ, ଟଙ୍କା। ଆଉ ଆଜିକାଲିକା ଡେଟ୍ରେ ମଦ ପିଇବାଟା ତ ଗୋଟେ ଷ୍ଟାଇଲ ନା।
ଆଲୋ ଏ ଝିଅ, ତତେ କଣ କିଏ ଗୁଣି କରୁଛି ନା କଣ?
କିଏ ଇଏ ବୋଧେ ତମ ମା?
ହଁ, ଇଏ ମୋ ମା।
ମା, ପ୍ରଣାମ। ଆପଣ ଦେଖିବେ ମା, ଆପଣଙ୍କ ଝିଅ କେତେ ସୁନ୍ଦର ଦେଖାଯାଉଛି। ଆମ ଘରକୁ ଗଲେ ନା ଆହୁରି ଅଧିକ ସୁନ୍ଦର ଦେଖାଯିବ। ଆଉ 8 ଦିନ ପରେ ତା ରଙ୍ଗଟା ପୁରା ବଦଳିଯିବ। ଓ ଆପଣ ବି ଦେଖନ୍ତୁ, ଆପଣଙ୍କ ଭଉଣୀ ଆମ ଘରେ କେତେ ଖୁସିରେ ରହିବ।
ତୋର ଏ ଅକ୍ଷାଂଶଟା ଖାଲି ମଦ ପିଏନି ଲୋ, ସିଏ ବି।
ଚୁପ୍, ଏକଦମ ଚୁପ୍। ମୁଁ ଭଲ ପାଉଥିବା ମଣିଷ ବିଷୟରେ ଆଉ ପଦେ ବି କହିବାକୁ ଚେଷ୍ଟା କରିବୁନି, ତା ନହେଲେ ମୁଁ ଆତ୍ମହତ୍ୟା କରିଦେବି।
ଆଲୋ ଏ ଝିଅ, ତୁ ବାହା ହେଇନୁ। ଏମିତି ଯଦି ଗୋଟେ ପରପୁରୁଷ ସହିତ ଘର ଛାଡି ଚାଲିଯିବ, ଲୋକମାନେ ଆମକୁ କଣ କହିବେ? ଆମେ ମୁଣ୍ଡ ଟେକି ବାଟ ଚାଲିପାରିବୁ ତ?
କଣ କହିଲୁ? ମୁଣ୍ଡ ଟେକି ବାଟ ଚାଲି ପାରିବୁ ତ? ଯେ ସ୍ୱାମୀ ନଥାଇ ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧିଥିବା ମାର ଝିଅ ଯେମିତି ସହିଛି, ତମେ ଦି ଜଣ ମଧ୍ୟ ଠିକ ସେମିତି ସହିବ। ଚାଲ ଅକ୍ଷାଂଶ, ଚାଲ।
ଏ ରାଖୀ, ତୁ ସିନା ଆଜି ଆମ ମା ପୁଅଙ୍କୁ କଥା ନ ମାନି ଘର ଛାଡି ଚାଲି ଯାଉଛୁ। ଠିକ ଅଛି, ଯା, ଯୋଉଠି ରହିବୁ ଭଲରେ ରହିବୁ, ଖୁସିରେ ରହିବୁ। ଆଉ କେବେ କେଉଁଦିନ ଯଦି ତତେ ରାସ୍ତାରେ ଦେଖିଦିଏ, ମୁଁ ପଚାରିବି, ହେ ରାଖୀ, ତୁ କେମିତି ଅଛୁ? ଆଉ ତୁ କହିବୁ,
ହଁ, ଭଲରେ ଅଛି, ସୁଖରେ ଅଛି, ରାଣୀ ପରିକା ଅଛି।
ବୟସର ଦୋଷ ହଉ କି ପ୍ରେମର ନିଶା, ତୁ ମୋ ମୁହଁକୁ ଚାହିଁବୁନି। ଗୋଟେ ନାରୀ ହିସାବରେ କହୁଛି, ତୁ ଯୋଉ ପୁରୁଷକୁ ସ୍ୱାମୀ ହିସାବରେ ବାଛିଛୁ, ତୁ ଖାଲି କାନ୍ଦିବୁନି ଲୋ, ତୋ ଆଖିରୁ ରକ୍ତ ଝରିବ, ରକ୍ତ। ଆଉ ସେତେବେଳେ ମୁଁ ତତେ ପଚାରିବି, ଏ ଝିଅ, ତୋ ବର କେମିତିକା?
ଆଉ ମୁଁ କହିବି, ରାଜକୁମାର ପରି ବର, ପକ୍ଷୀରାଜ ଘୋଡ଼ାରେ ବସେଇ ବ୍ରହ୍ମାଣ୍ଡ ବୁଲାଉଛନ୍ତି, ମୋତିର ଅଗଣାରେ ଶୁଆଇ ରାଜା ରାଣୀ କାହାଣୀ ଶୁଣାଉଛନ୍ତି।
ତୋର ମଙ୍ଗଳ କରନ୍ତୁ।
ଚାଲ, ଆମେ ଯିବା।
ମୋ କଥା ଟିକେ ଶୁଣ ଲୋ, ମୋ କଥା ଟିକେ ଶୁଣ।
ଯାଅ, ଚାଲି ଯାଉ, ସେ ଚାଲି ଯାଉ। ଆରେ, ତୁ କଣ ଶୁଣିପାରିଲୁନି ସେ ତତେ କଣ କହିଗଲା? ତତେ ତ କହିଲା କହିଲା, ମତେ କଣ କହିଲା ତୁ କଣ ଶୁଣିପାରିଲୁନି? ମୁଁ କୁଆଡେ ମୁଁ ମୋ ସ୍ୱାମୀର ହେଇପାରିଲିନି, ମୁଁ କୁଆଡେ ମୋ ସ୍ୱାମୀକୁ ମୋ ପାଖରେ ରଖିପାରିଲିନି। ଛୁଆ ଦିଟା ଜନ୍ମ କରିଥିଲି, ବାପା ଭଳିଆ ବାପା ହେଲି, ମା ଭଳିଆ ମା ହେଲି, କଣ ଏଇଆ ଶୁଣିବା ପାଇଁ? ଧିକ୍ ଧିକ୍ ମୋ ଜୀବନ ଧିକ୍।
ହେଲୋ ଏ ମାଏ, ତୁ ଆଉ ଆଖିରୁ ଲୁହ ଝରା ନାହିଁ। ତୋର ପ୍ରତ୍ୟେକଟି ଲୁହ ତା ଉପରେ ଗୋଟାଏ ଗୋଟାଏ ଅଭିଶାପ ହେଇ ପଡିବ। ଏମିତିରେ ବି ସେ ଯୋଉ ଖୁସିର ଝରଣା ଭାବି ଦୁଃଖର ବଙ୍ଗୋପସାଗରକୁ ଡିଆଁ ମାରି। ଭଗବାନ ସେତେବେଳେ ଚୁପ୍ ହେଇଯାଆନ୍ତି, ଯେତେବେଳେ ତାଙ୍କ ହାତ ତିଆରି ମଣିଷ ଗୁଡାକ ନିଜ ଇଚ୍ଛାରେ ଭୁଲ କରନ୍ତି।
ମୁଁ ଜାଣିଛି।
ତୁ କିଛି ଜାଣିନୁ, ତୁ କିଛି ଜାଣିନୁ। ତାର ଏ ପ୍ରେମିକ ଜ୍ଞାନ ଖାଲି ମଦ ପିଏନି ନ, ସେ ଗୋଟେ ଡ୍ରଗ୍ସ ଆଡିକ୍ଟ। ତାର ଏ ଅକେନ୍ସଟା ଗୋଟେ ବେଶ୍ୟାସକ୍ତ ପୁରୁଷ। ଆଉ ତୋ ଝିଅ ଧାଡ଼ିରେ ଠିଆ ହେଇଥିବ, ସମୟ ବହୁତ ଜୋରେ ଚିତ୍କାର କରି କହୁଥିବ, "ଅଟେନସନ, ତମ ମାନଙ୍କ ଭିତରୁ କିଏ କାନ୍ଦି ନା ହାତ ଟେକ।"